ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମାନେ ପାଖାପାଖି 2ଟା 3ଟା ବେଳେ। କାଲିର ସିଚୁଏସନ୍ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଥିଲି। ତ ସେଇଥିପାଇଁକା ଟିକେ ମାନେ ଅଲଗା ପ୍ରକାର ଏନଗେଜ୍ ରଖୁଛି ନିଜକୁ, ସବୁ ସେ ଜିନିଷ ଆଡ଼କୁ ମୁଣ୍ଡ ନଉନି। କିନ୍ତୁ ଭାଗ୍ୟରେ ଯେଉଁଟା ହେବାର ଅଛି ସେଇଟା ତ ହେବ ହିଁ। ତ ଛାଡ଼ନ୍ତୁ ସେ କଥା। ଏବେ ଆମେ ବାହାରି ଯାଉଛୁ ଆକ୍ଚୁଆଲି ଗୋଟେ ସାଙ୍ଗ ଘରକୁ। ମୋର ସେ ସାଙ୍ଗକୁ ଆପଣମାନେ ଦେଖିଥିବେ ଆଗରୁ ଭିଡ଼ିଓରେ, ବହୁତ ଥର ଆମ ଘରକୁ ଆସିଛି, ମୁଁ ବହୁତ ଥର ତାକୁ ଭିଡ଼ିଓରେ ଆଣିଛି। ମୋର ଗୋଟେ ବହୁତ ବଡ଼ ସପୋର୍ଟ ସେ, ମୋର କଲେଜ ବେଳର ସାଙ୍ଗ। ଏଇଠି କଟକ ତା ଶାଶୁଘର, CDA। ତ ସେଇଥିପାଇଁ ଅଗେନ୍ ନଈ କୂଳେ କୂଳେ ଯାଉଛି, ଆପଣଙ୍କୁ ନଈ କୂଳର ପୁରା ଭଲସେ ଆପଣଙ୍କୁ ଦେଖେଇ ନେଉଛି। ଆଉ ଆପଣ ଯଦି ନଈକୁ ଜାଣିଛନ୍ତି, ନଈର ନାଁ କ'ଣ ପ୍ଲିଜ୍ ମୋତେ କହିବେ ମାନେ କମେଣ୍ଟ ସେକ୍ସନରେ, କାହିଁକିନା ମୁଁ ବହୁତ କନଫ୍ୟୁଜ୍ ହୁଏ। ତ ଏବେ ବସ୍ ଟର୍ମିନାଲ୍ ଆମେ କ୍ରସ୍ କରିକି ମାନେ ଚାଲିଲୁ ସିଧା ସିଧା ଅଗେନ୍ ନଈ କୂଳରେ, କାହିଁକିନା ତାଙ୍କର ହେଉଛି ଘର ହେଉଛି CDA sector 7। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଆଉ ସାଙ୍ଗ ମୋର welcome କରିବା ପାଇଁକା ଛିଡ଼ା ହେଇଛି, କାଳେ ମାନେ ମୁଁ ଘର ରାସ୍ତା ନ ପାଇବି।
ମୋର ଯେଉଁ ସାଙ୍ଗ ଘରକୁ, ସାଙ୍ଗଟା କହିଥିଲା କି ଗଲା ପୂର୍ବରୁ ଆସିବୁ, ତ ମୁଁ ଆସିଯାଇଛି ତାଙ୍କ ଘରକୁ। ଆଉ ଏଇଠି ତାର ଝିଅ ଆଉ ତା ପୁଅ, ଆଉ ଏଇଟା ଶୋଇଛି। ଏଇଟାକୁ ଦ୍ୱିପହର ଟାଇମ୍ରେ ତାକୁ ନେଇ ଆସେ, ତାକୁ ପ୍ରବଳ ଜୋରରେ ନିଦ, ତ ଶୋଇଛି। ତାପରେ ଥଣ୍ଡା ପବନ ମାଡ଼ ହେଇକି ଆସିଛି ବୋଲି କ'ଣ ଟିକେ ଆଲର୍ଜିଆ ଟାଇପ୍ର ହେଉଛି। ସେଇଥିପାଇଁ ପୁଅକୁ ନିଏନି କୁଆଡ଼େ, ତ ଥଣ୍ଡା ପବନ ମାଡ଼ ହେଇକି ଦେହ ଖରାପ ହେବ ବୋଲି ମୁଁ ତାକୁ କୁଆଡ଼େ ନିଏନି। ତ ଏବେ ବାହାରି ଯିବା ଆଉ ଟିକେ ସମୟ ପରେ କଥା ହେଇକିରି। କେଉଁଟା ଲୋ ଇରା? ଏଇଟା କ'ଣଟା ଇରା ଆଉ ସାରା? ଇଏ ହେଉଛି ମୋ ସାଙ୍ଗର ଝିଅ। ହ୍ୟାଲୋ କରିଦେଲୁ ଟିକେ ମାମା, ହ୍ୟାଲୋ। ଶୋଇଛି, ଥଣ୍ଡା ଲାଗୁଛି।
ତ ଏଇଠି ଦେଖନ୍ତୁ, ଗରମା ଗରମ ଖାଇବା ସାଙ୍ଗରେ ଚା ବି, ଗରମା ଗରମ ଚା, ତାକୁ ପିଇକି ଆମେ ବସିକି ଦୁଇ ସାଙ୍ଗ ଗପୁଛୁ। ଏଇ ହେଉଛି ମୋ ସେ ସାଙ୍ଗ, ଆଉ ଭାଇ ଆଉ ମାନେ ପଣ୍ଡା ବାବୁ ସେ ଘରେ ବସି ଗପୁଛନ୍ତି। ତ ଏଇଥରକ ମୁଁ ଭାବିଲି ଯେହେତୁ ଆସିଛି ଟିକେ ତାଙ୍କ ଘର ଟିକେ ଚାଲି ମାନେ ମାଡ଼ି ଆସିବେ, କାହିଁକି ନା କେବେ ତ ଏମିତି ଯାଇ ହୁଏନି ତା ଘରକୁ। ମୁଁ ପ୍ରଥମ ଥର ବି ଆସିଛି।
ଏ ଚାହା ଟିକେ ଡୁଡୁକୁ, ଏଠି ଚାହା ଟିକେ। ତା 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 ତା, କୁଆଡ଼େ ଯାଇଥିଲ ପାପା? ଓ ପାପା, କୁଆଡ଼େ ଯାଇଥିଲ? ଆଉ ଗୋଟେ ଉଠିଗଲେ। ତା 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 ତା, ହା ତା ତା। ତାପରେ ଡାଡି ଉପରେ ଆଟାକ୍, ତାପରେ କାହା ଉପରେ ଆଟାକ୍।
ତ ସାଙ୍ଗମାନେ, ଚାଲିଗଲା ଜେଜେମା। ଏଇନେ ହିଁ ଆସିଲା ଖବର କି ଆଉ ସେ ନାହିଁ। ତ ମୁଣ୍ଡ ଧୋଇ ଗାଧୋଇ ପଡ଼ିକି ଆସିଲି ମୁଁ। ଭଲ ହେଲା, ମାନେ ଚାଲିଗଲା, ସେ ବହୁତ ଭଲ ହେଲା, କାହିଁକିନା ବହୁତ 8 ବର୍ଷ କମ୍ କଥା ନୁହଁ। ଗୋଟେ ଜାଗାରେ ପଡ଼ିକି ଥିଲା ସେ, ତାର ଯେଉଁ ହାଡ଼ ଭାଙ୍ଗି ଯାଇଥିଲା। ତାପରେ ଧୀରେ ଧୀରେ ସବୁ ଜାଗା ତାର ଅକାମୀ ହେବାକୁ ଲାଗିଲା, ଆଉ କିଛି ଇଏ କଲାନି। ବହୁତ ଡାକ୍ତରଙ୍କ ପାଖକୁ ନେଇଛନ୍ତି ନନା କକେଇ। ତ ଭଲ ହେଲା, ପଳେଇଲା। ବହୁତ କଷ୍ଟ ପାଇଲାଣି ସେ। ସମସ୍ତେ ଯାହା ପାଉଥିଲା ସମସ୍ତଙ୍କୁ ବି ଦେଉଥିଲା। କିନ୍ତୁ ଲାଗୁଛି ମାନେ ଜେଜେବାପାଙ୍କ ବେଳେ ମୁଁ ନଥିଲି, ଇରା 4 ଦିନରେ ହେଇଥିଲା, ଜେଜେବାପା ଚାଲି ଯାଇଥିଲେ। ତ ୟାର ଗୋଟେ ଯାଇକି ଟିକେ ନିର୍ମାଲ୍ୟ ପାଣି କାଲି ଦେଇକି ଆସିଲୁ, ଟିକେ ମନକୁ ଶାନ୍ତି। ମୋର ବହୁତ କରିଛି ୟାର ମୋ ଜେଜେମା, ଯେତିକି ମୋ ମା' କରେନି ତାଠୁ ଅଧିକା ମୋ ଜେଜେମା କରିଛି। ବଡ଼ ଥିଲି ବୋଲିକା ମୁଁ ତାର ପୁରା ଆଖିର ତାରା ଥିଲି। ତା ପାଖରେ ଶୋଇବା ଠାରୁ ତା ସାଙ୍ଗରେ ଖାଇବା ସବୁକିଛି ମୋର ତା ସାଙ୍ଗରେ ଥିଲି। ଇଭେନ୍ କଲେଜ ପଢ଼ିବା, ମୋର ବାହାଘର ଯାଏଁ, ବାହାଘର ପୂର୍ବ ଦିନ ଯାଏଁ ବି ମୁଁ ତା ପାଖରେ ଶୋଉଥିଲି। ରାତି ଯାକ ଧରିକି ମୋତେ କାନ୍ଦୁଥିଲା, କାଲି ପଳେଇବି, କାଲି ପଳେଇବି ବୋଲିକା। ମୋ ବାହାଘର ପରେ ପରେ ପଡ଼ିଲା ସେ। କେତେ ଇମୋସନାଲ୍ ଆଟାଚମେଣ୍ଟ ତା ସାଙ୍ଗରେ। ଯେଉଁମାନେ ସବୁ ଜେଜେବାପା ଜେଜେମାଙ୍କ ସୁଖ ପାଇଥିବେ ନା, ସେମାନେ କେବେ ବି ହେଲେ ଏଇ ଯେଉଁ ଜିନିଷଟାକୁ କେବେ ଭୁଲି ପାରିବେନି। ମାନେ ଆଜିକାଲିକା ପିଲାମାନେ ବୁଝିପାରନ୍ତିନି ଜେଜେବାପା ଜେଜେମାଙ୍କର ମୂଲ୍ୟ। ଆମେ ମାନେ ସବୁ ଭାଇ ଭଉଣୀ ଆମେ ପାଇଛୁ ଜେଜେମାଙ୍କର ଇଏ। ତ ମୋ ଝିଅ ଭାଗ୍ୟରେ ତ ନାହିଁ, ମୋ ଛୁଆଙ୍କ ଭାଗ୍ୟରେ ନାହିଁ। ସେମାନେ ଇଏ କରୁଛନ୍ତି ଯେଉଁ କ'ଣ କହିଲେ, ଏଇଠି କେତେବେଳେ କେମିତି ଆସିଲି।
ଇଏ କରୁଛନ୍ତି, ଜେଜେମାଙ୍କର ସୁଖ, ଜେଜେବାପା କେତେ ଗେହ୍ଲା କରୁଛନ୍ତି, ଅଜା ଆଈଙ୍କର ଗେହ୍ଲା ସବୁ ପାଉଛନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼, ଗୋଟେ ଦୂରରେ ରହିଲେ ନା, ଏଇଟା ଗୋଟେ ବହୁତ ବଡ଼ ଡିମେରିଟ୍। ପିଲାମାନେ ଫ୍ୟାମିଲିର ମୂଲ୍ୟ ଜାଣନ୍ତିନି। ବହୁତ ସାରା ଜିନିଷ ମାନେ ଆଜିକାଲି ବି ଏମିତି ଆଟାଚମେଣ୍ଟ ବି କମିଗଲାଣି, ମାନେ ପିଲାମାନେ ଏତେ ଗେହ୍ଲା ହେଉନାହାନ୍ତି, ତାଙ୍କର ଏତେ ସ୍ନେହ ଆସୁନି। କିନ୍ତୁ ମୁଁ ଦେଖିଛି, ମାନେ ଆମର ପିଲାଦିନଟା ଆମର କେମିତି କଟିଛି। ଆମ ମାନେ ବାପା ମାଆଙ୍କର କାମ ହାଲୁକା କରିଦିଅନ୍ତି ଜେଜେବାପା ଜେଜେମା। ମୋ ଭାଗ୍ୟରେ ଥିଲା, ମୁଁ ପାଇଛି। ବହୁତ ଖୁସିରେ ଚଳିଥିଲୁ, ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ବହୁତ ବହୁତ ଖୁସିରେ ଚଳିଛୁ। ଏଇଠି ବି ମୁଁ ଦେଖୁଛି ଆମ ରୁନି ରୁହି କେତେ ଗେହ୍ଲା ହେଉଛନ୍ତି ଜେଜେବାପାଙ୍କ ପାଖରେ। ତାଙ୍କର ବି ସେ ନନା ସାକ୍ରିଫାଇସ୍ କରିଛନ୍ତି। ନନାଙ୍କର ଯେହେତୁ ଜବ୍ ବାହାରେ, ସେମାନେ ବାପା ବହୁତ କମ୍ ଦେଖନ୍ତି। ବାପା ମା ବି ଛୁଆମାନଙ୍କର ଯେଉଁ କେତେଟା ଜିନିଷ, ବହୁତ ସାରା ଜିନିଷ ନନା ମିସ୍ କରିଦିଅନ୍ତି। କିନ୍ତୁ ଫ୍ୟାମିଲି ଭିତରେ ରହିଛନ୍ତି ବୋଲିକା ସବୁ ସମସ୍ତଙ୍କର ସାକ୍ରିଫାଇସ୍ ଚାଲିଛି। ମାନେ ଏମିତି କିଛି ନାହିଁ କି ଖାଲି ଆମେ କରୁଛୁ, ବଡ଼ ସାନ ନନା ବି ବହୁତ ସାରା ଜିନିଷ ମିସ୍ କରନ୍ତି। ତ ଏଇଆ, ତାକୁ ଆଉ ଟିକେ ପରେ ନେବେ। ତାର କୋକେଇ ବନ୍ଧା ସରିଲାଣି ବୋଧେ, ନେଇ ସାରିଲେଣି। ମୋତେ ତ କହିଲେ ଯାଇକି ଗାଧୋଇ ପଡ଼ିବାକୁ, ତ ମୁଁ ଯାଇକି ମୁଣ୍ଡ ଧୋଇ ଗାଧୋଇକି ଆସିଲି। ଏଇଟା ପୁଅକୁ ବି ଗାଧୋଇ ଦେଲି। ତ ଯାହା ହଉ, ଆମେ ଥିଲା ଭିତରେ ଗୋଟେ କାମଟା ତାର ହେଇଗଲା। ଏଇଟା ଜଣେଇବା ପାଇଁକା ସାଙ୍ଗମାନେ ମୁଁ କରିଥିଲି ଭିଡ଼ିଓ। ଭଲ ଲାଗୁନି, ମୁଁ ରଖୁଛି।